ସାଇରାମ। ମୋ ନାଁ ସାଇ ସ୍ବରୂପ ଭୂୟାଁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଓ ଗୁରୁଜୀ ଗୁରୁମା ଓ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଓ ଭାଇ ଓ ଭଉଣୀ, ଆଜି ଅକ୍ଟୋବର ମାସ 2 ତାରିଖ ଜାତୀୟ ପିତା ଗାନ୍ଧୀ ଜୟନ୍ତୀ। ମୋତେ ଆଜି କିଛି କହିବାକୁ ସୁଯୋଗ ଦେବାରୁ ମୁଁ ନିଜକୁ ଧନ୍ୟମାନ କହିଥିବାରୁ ମୁଁ ଧନ୍ୟମାନ କରୁଛି। ଆମ ଦେଶରେ ଯେତେ ଜଣ ମହାପୁରୁଷ ଜନ୍ମଗ୍ରହଣ କରି ଆମ ଦେଶ ଓ ଜାତିର ଅଶେଷ କଲ୍ୟାଣ ସାଧନ କରିଥିଲେ, ସେ ସମସ୍ତଙ୍କ ଭିତରୁ ମହାତ୍ମା ଗାନ୍ଧୀ ଅନ୍ୟତମ। ସେ 1879 ମସିହା ଗୁଜୁରାଟ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଛୋଟବେଳ ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ଈଶ୍ୱର ବିଶ୍ୱାସୀ। ଏଇଥିପାଇଁ ଆମେ ଜୟନ୍ତୀ ଆମ୍ଭେ ପାଳନ କରୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।